ହତିଆର ପୁଅ।
ବାବୁକୁ ଟିକେ
ବର୍ତ୍ତମାନ ତାର ଆମ ପୁଅର ଡ୍ରେସ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ପୂର୍ବରୁ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାଲି ତ ଆପଣମାନେ ଦେଖିଲେ, କାଲି ମାନେ କାଲି ଭିଡ଼ିଓ ଆସିନଥିଲା। ଆଣ୍ଡ କାରଣ ହେଉଛି କାଲି ଭିଡ଼ିଓ ନ ଆସିବାର, କାଲି ଆକ୍ଚୁଆଲି ବେବିର ଦେହ ଖରାପ ହେଇଗଲା ଆଣ୍ଡ ତାକୁ ଆଡ଼ମିଟ୍ କଲେ। ଆଉ ମୋତେ ଇଚ୍ଛା ହେଲାନି ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ, ମୁଁ ଟିକେ ବ୍ୟସ୍ତ ମଧ୍ୟ ରହିଗଲି ଆଉ ସେଥିପାଇଁ କାଲି ଭିଡ଼ିଓ ଆସିପାରିଲା ନାହିଁ। ଆଉ ବର୍ତ୍ତମାନର ସମୟ ହେଇଗଲାଣି ଦିନ 11ଟା ଆଣ୍ଡ ମୁଁ ହସ୍ପିଟାଲ ଯାଉଛି ଆଉ ଖାଇବା ନେଇକି ଯାଉଛି, କାରଣ ବେବି କାଲି ଫଟୋଥେରାପି ହେଉଥିଲା। ଯେହେତୁ ତାର ଟିକେ ଜଣ୍ଡିସ୍ ବାହାରି ପଡ଼ିଛି ଆଉ ସେଥିପାଇଁ ତାର ଫଟୋଥେରାପି ଚାଲିଛି। ଆଉ ବହୁତ କମ୍ ବାହାରିଛି, କିନ୍ତୁ ଯାହା ବି ହେଲେ ମନ ତ ମାନିବନି ନା, ଫଟୋଥେରାପି ହେବ, ଜଣ୍ଡିସ୍ ବାହାରିଲେ ଗୋଟେ ଯାହା ବି ହେଲେ ଗୋଟେ ଡିଜିଜ୍ଟା। ତ ସେଥିପାଇଁ ସେ ଭିତରେ ଅଛି, ତାଙ୍କ ମଦରଙ୍କ ପାଖକୁ ଟୋଟାଲି ଛଡ଼ା ହେଉନି। ଆଉ କାଲି ରାତିରେ ମଧ୍ୟ ମୁଁ ଯାଇକି ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ତାପରେ ସୋନି ବାହାଘର ତ ଜାଣିଥିବେ, ମାମୁଁ ଝିଅର ବାହାଘର ଅଛି ଆଣ୍ଡ ହଳଦୀ, ମେହେନ୍ଦି, ସଙ୍ଗୀତ ବଗେରା। କାଲି ସଙ୍ଗୀତ ଅଛି, ଦେଖାଯାଉ ଯଦି ମୁଁ ଆଟେଣ୍ଡ କରିପାରିଲି ତ ଠିକ୍ କଥା। ଆଉ ତା ବାହାଘର ପାଇଁ କ'ଣ କିଣାକିଣି ଅଛି, ମୋତେ ଟିକେ କରିବାକୁ ପଡ଼ିବ ଆଜି ଖରାବେଳେ। ଯଦି କିଛି କଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ଆଉ ଆଜିର ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନର ଟାଇମ୍ 11:30 ଆଣ୍ଡ ମୁଁ ଯାଉଛି ହସ୍ପିଟାଲ। ଏମାନେ ରାସ୍ତାରେ ଦେଖନ୍ତୁ, ଏମାନେ କେମିତି ଶୋଇପଡ଼ୁଛନ୍ତି। ହେଇ, ଭିତରକୁ ଶୁଅ, ଗାଡ଼ି ଚଢ଼ିଯିବ। ଦେଖୁନ ନା, ଗୋଟେ ହଲିଲା ପୁଣି ଚକ ତଳକୁ କୁଆଡ଼େ। ଚାଲ ଚାଲ ଚାଲ, ଏଇଠିକି ଏଇଠିକି ଏଇଠିକି, ହଁ ବାସ୍ ପଳ। ବର୍ତ୍ତମାନ ଯିବା ଆଉ ଚାଲନ୍ତୁ। ଲେଟ୍ ହେଇଗଲାଣି, ଅଲରେଡ଼ି 11ଟା ହେଇଗଲାଣି। ଚାଲନ୍ତୁ ଯିବା ଆଉ ହସ୍ପିଟାଲ ଯିବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ ଡାଇରେକ୍ଟ। Very good afternoon. ବର୍ତ୍ତମାନ ହଁ ଟେରଉଛି, ଟେରେଲା, ଟିକେ ଟେରେଇଛି। Very good afternoon. ବର୍ତ୍ତମାନ ଲଞ୍ଚ କରୁଛନ୍ତି ମ୍ୟାଡ଼ାମ୍। ମୁଣ୍ଡ ବିନ୍ଧା ହେଉଛି ତ ଶୋଇପଡ଼ିଥିଲେ ଟିକେ, ଆଉ କହିଲେ ଆଉ ବ୍ଲଗ୍ କରିବାନି। ଠକ ଗୋଟେ ଦିନ ଫୁର୍ସତ ମିଳିଲେ ପୁରା ନା ହଁ ମାନୁ। ତ ଏ ସନ୍ତୁଳା ଫନ୍ତୁଳା ଖାଉଛି। ଆଉ ବର୍ତ୍ତମାନ ବେବି ଅଛି ଆମର ଭିତରେ। କେଉଁଠି ରଖିଛନ୍ତି? ହୁଁ, ଲାଇଟ୍ରେ। ହଁ, ମୁଁ ବି ଶୋଇପଡ଼ିଥିଲି ଆସିକି, ଆଉ ଭିଡ଼ିଓ ବନେଇନି। ହେଇଗଲା ତୋର? ହଁ, କଥା ଗୁଡ଼ା ଲଜ୍ଜା ଲଜ୍ଜା। ତ ବର୍ତ୍ତମାନ ଲଞ୍ଚ ଖାଉଛି, ଆପଣ ଦେଖୁଥିବେ। ଆଉ ଆମର ବେବି ଆମର ଯାଇଛି ଫଟୋ ଥେରାପି ଯେହେତୁ ହେଉଥିଲା, ଆଉ ଥରେ ଆମେ ଚେକ୍ କରିବାକୁ ଯାଇଥିଲୁ, କିନ୍ତୁ ସେଇଠି ସିଏ ଏବେ ନାହିଁ, ମାନେ ଲାଇଟ୍ରୁ କାଢ଼ି ଦେଇଛନ୍ତି। ମେ ବି ଆଜି ତାକୁ ଲାଇଟ୍ରୁ କାଢ଼ିଦେବେ, କାହିଁକିନା କହିଥିଲେ ଆଜି ଦିନ 12ଟାରେ କାଢ଼ିଦେବେ ବୋଲି। ସେ ସେଇ ଜାଗାରେ ନାହିଁ, ତାକୁ ବୋଧେ ଖୁଆଉଛନ୍ତି କେଉଁଠି ବୁଲେଇକି ଅଲଗା ଜାଗାରେ ରଖିଥିବେ। ଆଉ ଦେଖିକି ଆସିଥିଲୁ ସକାଳେ ଥିଲା। ହଁ, ତାହେଲେ କାଢ଼ିଥିବେ ତାକୁ ଆଉ।
ଟାଇମ୍ ହେଲାଣି ସେଇ 1 ପାଖାପାଖି, ଆଉ ମୁଁ ଏବେ ଜଷ୍ଟ ଖାଇଲି। ଆଉ ବାବୁକୁ ତ ସେପଟେ ରଖିଛନ୍ତି, ଜଣ୍ଡିସ୍ ହେଇଛି ବୋଲି। ହଁ, ଏଠି ମାମା ବି ଖାଉଛି, ଇଏ ବସିଛନ୍ତି।
So very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି 3ଟା ଆଣ୍ଡ ଆପଣମାନେ ଦେଖିଲେ ତ ମୁଁ ହସ୍ପିଟାଲରେ ଥିଲି। ଆଣ୍ଡ ଆଜି ଆପଣମାନେ ତ ଜାଣିଛନ୍ତି ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କାରଣ କାଲି ବେବିର ଟିକେ ଦେହ ଖରାପ ହେଇଗଲା, ଟିକେ ସ୍ଲାଇଟଲି ଜଣ୍ଡିସ୍ ବାହାରିଗଲା। ସେଥିପାଇଁ କାଲି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ଆଣ୍ଡ ଯେହେତୁ ତା ଦେହ ଖରାପ ଅଛି ଆଉ ମୁଁ ମାନେ ମୁଁ ଧ୍ୟାନ ଦେଲିନି ସେଥିରେ। ତ ଏବେ ତ ବର୍ତ୍ତମାନର କଣ୍ଡିସନ୍ ଠିକ୍ଠାକ୍, ଇଏ ଲାଇଟ୍ରୁ ଫଟୋଥେରାପିରୁ ତ କଢ଼ା ହେଇଯାଇଛି। ବାସ୍ ସେ ଖାଉଥିଲା, ବୁଲୁଥିଲା, ହିଟ୍ରେ ଅଛି ଟିକେ, ମାନେ ମତଲବ ୱାର୍ମରେ ଅଛି ଟିକେ। ସିଏ ଆସିବ ଆଉ ଟିକେ ପରେ, ତା ମାମା ପାଖକୁ ଆସିବ ବୁଲିବା ପାଇଁ। ମୁଁ ବର୍ତ୍ତମାନ ହସ୍ପିଟାଲରୁ ପଳେଇ ଆସି, ମୋତେ ଭୋକ ଜୋରେ, ଆଉ ମୁଁ 3ଟା ହେଲାଣି କିଛି ଖାଇନି। ତ ଟିକେ ଲଞ୍ଚ କେଉଁଠି କରିଦେବି। ଲଞ୍ଚ କରିସାରିଲା ପରେ ଟିକେ ଯିବା ଘରକୁ, କାହିଁକିନା ଯେହେତୁ ସେ ମାମୁଁଙ୍କ ଝିଅର ବାହାଘର ଅଛି, ସେସବୁ ଆମ ଛୋଟ ଛୁଆମାନେ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ସଙ୍ଗୀତ ପାଇଁ।
ଆଣ୍ଡ ଅନଫର୍ଚୁନେଟଲି ମାନେ ଗୋଟେ ମାନେ ମୁଁ ଏପଟେ ରହିଯାଉଛି, ତ ସେପଟେ କିଛି ଟାଇମ୍ ଦେଇପାରୁନି। ତ ମୁଁ ଚେଷ୍ଟା କରିବି ସେପଟକୁ ଯିବି ଟିକେ, ସେଇଠି ମଜାମସ୍ତି କରିବା, ସମସ୍ତଙ୍କ ସହିତ ଘୋ ଘା କରିଦେବା। ଖାଲି ହସ୍ପିଟାଲ ଭିଡ଼ିଓ ଥୋଡ଼ି ନା ଆପଣମାନେ ଦେଖିବେ। ତ ସେଠି ଟିକେ ମଜାମସ୍ତି କରିବା, ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ଏବେ ଟିକେ ଯିବା, ମୁଁ ଲଞ୍ଚ କରିସାରିବି, ତାପରେ କ'ଣ ଭିଡ଼ିଓ କରୁଛି ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିଯାଇଛି ବେଙ୍ଗଲ କିଚେନ୍ ଖାଇବାକୁ। ଆଉ ଦାଦା, ଗାର୍ଲିକ୍ ଚିକେନ୍ ନା? ଗାର୍ଲିକ୍ ଚିକେନ୍ ପରଟା ଖାଇକି ଯିବା। ତ ବହୁତ ଦିନ ପରେ ମୁଁ ଆସିଲି ଟିକେ ବେଙ୍ଗଲ କିଚେନ୍। ଆଉ ଏଇ ପାଖରେ ପଡ଼ିଲା, ମୁଁ କହିଲି ଆଉ କେଉଁଠି ଖାଇବାକୁ ମିଳିବନି, ଏଇଠି ହିଁ ଖାଇବାକୁ ମିଳିବ, ଖାଇଦେବା, ତାପରେ ଘରକୁ ଯିବା। ଘରକୁ ଗଲା ପରେ ଆଉ ସୋନୁ ହେରିକା କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ସେଠି ଟିକେ ମଜାମସ୍ତି କରେ, ସେଠି ଟିକେ ଟାଇମ୍ ଦେବା। ତାଙ୍କ ପାଇଁ ସବୁ ଟିକେ ଚକୋଲେଟ୍ସ ନେଇକି ପଳେଇବା ସମସ୍ତଙ୍କ ପାଇଁ। ଆଉ ଦେଖିବା କ'ଣ ହେଉଛି। ଆଉ
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ମାମୁଙ୍କ ଘରେ। ଆଉ ଆମ ଛୋଟ ପିଲାମାନେ ଡାନ୍ସ କରିକି ପୁରା ଫଟୋ ହେଉଛନ୍ତି। ଆପଣମାନଙ୍କୁ ସବୁ ସେୟାର କରୁଛି, ଚାଲ
ଦେଖାଉଛି। ବର୍ତ୍ତମାନ ସାଇ କ'ଣ ଗୀତରୁ ଡାନ୍ସ ଆଡ଼କୁ ପଳେଇ ଯାଇଛୁ?
ନାଇଁ, ଗୀତ ବି ଅଛି, ଡାନ୍ସ ବି ଅଛି, ଧମାଲ ହବ।
ସୋନୁ ବି ନାଚୁଛି। କ'ଣ ଆକ୍ଚୁଆଲି ଅକେଜନ କ'ଣ ମାନେ ଆମେ ନାଇଁ।
ନାଚିବା କଥା।
ଏ ନା ମା, ଏ ଯୋଉ ପିଲାଟା ନୁହଁ, ତାରି ବଡ଼ ଭଉଣୀର ସଙ୍ଗୀତ।
ମୋଟିର ବଡ଼ ଭଉଣୀ ମୋଟିର।
ଆଉ ମାମୁଁ ନାଚିବେନି? ଏ ମାମୁଁ ଲଗେଇଲ ଗୁଆ ଘିଅ, ସେ ନାଚନ୍ତି ଆଗ। ଲଗା ଲଗା ଗୁଆ ଘିଅ। ଓହୋ, ମାଇଁ ବି ନାଚିବେ। ହଉ, ଲଗାଅ ଗୀତ, ମାମୁଁ ନାଚନ୍ତୁ। କେତେଟା କେତେଟା ଗୀତ ପରଫର୍ମ କରିବ ସମସ୍ତେ? ଛଅଟା। ସୋନୁ କେତେଟା ନାଚିବ? ସୋନୁ ଅଛି ସବୁଥିରେ। ତୁ କ'ଣ ଡାନ୍ସର ହେଇଗଲୁଣୁ? କଥା କ'ଣ, ଡହରାରୁ ଡାନ୍ସର, ଡି ଫର ଡହରା, ଡି ଫର ଡାନ୍ସର। ଖାଇକି ଆଇ ସାଙ୍ଗେ ସାଙ୍ଗେ ବାନ୍ତି କରିବି, ତତେ ଭଲ ଲାଗିବ?
ଥୁଲଥୁଲିଆ ପେଟା, ବଢିଆ ଭିଡିଓଟା ଅଛି।
ନଷ୍ଟ ହେଇଗଲା ସୋନୁ, ରାଗରେ ପେଟଟାକୁ ଧରିଲା, ଜାଣିଥିବେ କ'ଣ ପାଇଁ। ଆଉ ତାର ସବୁ ଯୋଉ ପର୍ଦ୍ଦାଫାଶ କରିଦେଲି ଗାର୍ଲଫ୍ରେଣ୍ଡ ମାନଙ୍କ ଲିଷ୍ଟ, ସେଥିପାଇଁ ସୋନୁ ଏମିତି ହଉଛି। ଭାଇ।
କାଲି କେତେବେଳକୁ ଯାଇ ପହଞ୍ଚିବି?
କହୁନ କେତେବେଳେ?
କାଲି ତ 5:30 6ଟା ଭିତରେ ପ୍ରୋଗ୍ରାମ, 5:30 6ଟା ବେଳକୁ ତମେ ପଳେଇବ।
ତମେ କଣ ପୁରା ଯାତ୍ରାରେ କଳାକାର ହେଇଯାଇଛ? ତମ ଟଣ୍ଟି ଆଉ ଫିଟୁନି। ଏ ଭାଇ, କଣ ହେଇଛି? ତଣ୍ଟିଟା ଯାଇଛି ତମର। ସୋନୁ, ତମ ମମିଙ୍କ ତଣ୍ଟି ପଳେଇଛି। କାଲି ସମସ୍ତଙ୍କ କଷ୍ଟ୍ୟୁମ୍ କଣ ତମ?
ଏଇଟାକୁ ବିଟ୍ ଏଇଟା କେତେ? ତାପରେ ଅଛି ମକା।
ଆମ୍ବ ତୋଳିବା, ଆମ୍ବ ତୋଳିବା। ଆରେ ଶିଖଉଛି ଇଜିଲି। ଦେଖ, ମକା ଆମ୍ବ ତୋଳିବା।
ଆମ୍ବ ଆମେ ତୋଳିବା। ଆରେ କରେ ପାୟଲ। କରୁଛି ତ, କରେ।
ଆମ୍ବ ମକା ଜାଗାରେ ଆମ୍ବ ତୋଳିବା, ଆମ୍ବ ଆମ୍ବ ତୋଳିବା।
ये रात दो पल की से और उसे तू न जाने दे, तू न
ତୁ ତ ତତେ ଗୋଟେ ଏ ଯୋଉ ମାଇକ୍ରୋଫୋନ ଦେଇଦେଲେ ତୁ ତ ଏ ବୋଲି ବୋଲି ଗୀତ ନାଚିବୁ, ଆମର କଣ?
କଣ ତାକୁ ଥିଲା? ଏଇଟା ବିଟ୍ କଣ କରିବା ଅଛି ତାକୁ କହ।
କଣଟା ଶିଖିଲୁ ତୁ?
କିଛି ନାହିଁ।
ଆଉ ତମର ନାଚିବା ଷ୍ଟେଜ ଉପରେ? ଠିକ ଅଛି, ପୁରା ପୁରୁଣା ଗୀତ। ହଁ, ହବ। ସୋନୁ ନା ତମେ ନାଚ। ଦେଖ ବାବା, ଦେଖ ନାଚ, ଦେଖ ଦେଖ ବାବା, ଦେଖ ଦେଖ।
ଏଟା କ'ଣ ଅଛି ଟିକେ ଦେଖିଲୁ, କାଟିଲୁ। ଭାଉଜ କହିଲ ଅନବକ୍ସିଂ ଭିଡ଼ିଓ କର, ଦେଖିବା।
ତୋର ବି ଦାଢି ଉଠିଲାଣି।
କାହାର?
ମୋର।
କଣ କଲା ସେ? ମୋର ଯେ ଗାଲ ଫାଲରେ ବାହାରିଲାଣି କଣ ଦେଖ।
ପୁରା ଗାଲରେ ବାହାରିଲାଣି।
ଗାଲରେ କାନରେ ଚୁଟି ବାହାରିଗଲା।
ମାମୁଁ ଭଳିଆ ଆଉ।
ଆଉ।
ସୋନୁ, ରାଗିଛୁ ନା କଣ? ନା ଖାଇବା ଖାଇନୁ? କ'ଣ ଆସିଛି ଦେଖିବା, ଅନବକ୍ସିଂ କଲ। ହଁ, ଏଇ ଆଗପଟେ ଅଛି। ସରି, ହେଇଗଲାଣି, ହେଇଗଲାଣି। ମାଲଟା କ'ଣ ଆକ୍ଚୁଆଲି, ଜିନିଷଟା କ'ଣ? Happy anniversary. ବା ବା, ବଢ଼ିଆ ବଢ଼ିଆ। ବାଇ କଟ୍ ଆଉଟ୍ ମୁସ୍କାନ, ରାଇଟ୍? ସେ ଖୋଳଟା କାହିଁ? ସେଥିରେ ନାଁ ଲେଖା ହେଇଛି। କଟ୍ ଆଉଟ୍ ମୁସ୍କାନ। ହଁ, କିଏ ଜଣେ ଦେଇଛନ୍ତି gift. Thank you so much. ମୁଁ ଜାଣିନି କିଏ, ବଟ୍ ଏଇଟା ଦେଖି ସାରିଲା ପରେ କମେଣ୍ଟ କରିବେ କିଏ ଦେଇଛନ୍ତି। ଆଉ ତ ଆମେ ଗୋଟେ ବର୍ତ୍ତମାନ ରାଣ୍ଡମ୍ ଡାନ୍ସ କରିବୁ, ଯେଉଁଟାକି ଆମ ଲିଷ୍ଟରେ ନାହିଁ।
ସେଇଆ।
ଆମେ ଟିକେ ମଜାମସ୍ତି କରିବୁ ଆଉ ମୁଁ ଭିଡ଼ିଓଟା କରୁଛି। ଆଉ ଏଇଠି ଥୋଇଦିଏ। ଆରେ, ଏଇଟା ଦେଖାଯିବ ଟି?
ହଁ, ଦେଖାଯିବ।
ବହୁତ ନାଚିଦେଲୁ।
ଧଳୁ କ'ଣ ଛୋଟ ହଉଛି? ହଉ, ଏଇଟା କିଏ? ହେଲି, ଭଲ ଅଛୁ? ଏଇ ମାରିଦେଇ ପାହାଡ଼ଟା ଧରିକି ସେ ଟେଡି ଆ, ଧଳୁ ଆ। ମାଟିଆ, ଭଲ ଅଛୁ? ଟେଡୁ, ଟେଡି, ଟେଡି। ମାଟିଆକୁ ଦେଖ, ଦେଖ, ମାଟିଆକୁ ଦେଖ କେମିତି ଚଢ଼ୁଛି। ମାଟିଆକୁ ଦେଖ କେମିତି ଚଢ଼ିଛି ମୋ ଉପରେ। ମାଟିଆ, ମାଟିଆ, ଏ ମାଟିଆ, ମାଟିଆ, ଟେଡୁ। ବହୁତ ଦିନ ଗେଲ ହେଇନଥିଲା। ମୁଁ ଯେହେତୁ ହସ୍ପିଟାଲରେ ବ୍ୟସ୍ତ ଥିଲି, ଏମାନଙ୍କୁ ଆଉ ଗେଲ କରିବାକୁ ମୋତେ ସମୟ ମିଳେନି। ମାଟିଆକୁ ଦେଖିଲେ କେତେ ସୁନ୍ଦର କଲର୍ ତାର। ଟେଡି ଯା, ମାମୁଁ ଡାକୁଛନ୍ତି, ଯା। ଟେଡୁ ଯା, ମାମୁଁ ଡାକୁଛନ୍ତି। ବ୍ରୁନୋ, ଭଲ ଅଛୁ? ହଁ, ତା ଗୋଡ଼ ଉପରେ।
ସେ ନେଳି କିଏ? ସେ ଦିଟା ଟୋକା ଖରାବେଳେ ସବୁଦିନ ଆସୁଛନ୍ତି, ମାନେ ଜିଦ୍ଦି ସେ କୁକୁର ଛୁଆ ଉପରେ ମରୁକି ଯାଉ।
ମରିବେ, ଗାଡ଼ିରେ ଗାଡ଼ି ଚକା ତଳେ ପଡ଼ିକି ମରିବେ। ବ୍ୟସ୍ତ କାହିଁ? ଚଢ଼ି ଯା, ଚଢ଼ି ଯା ବ୍ରୁନୋ।
କେମିତି ସେ ଚଲଉଛି?
ହଁ ପରା। ଏ ଟେଡି, ଟେଡି, ଧଳୁ, ଏ ଧଳୁ, ତୁ କ'ଣ କଳିଆ ରଙ୍ଗ ହେଇଯାଇଛୁ? So very good evening everyone. ବର୍ତ୍ତମାନର ସମୟ ହେଇଗଲାଣି 5ଟା 26। ଆଉ ଇଏ ଯାହା ପ୍ରାକ୍ଟିସ୍ କରିଛନ୍ତି ଆପଣମାନେ ତ ଦେଖିଲେ। କାଲି ସଙ୍ଗୀତ, କାଲି ମୁଁ ଯଦି ହବ ଯିବି ଆଉ।
ଆସିବୁ, ଉଠା ହେଇଯିବ।
କ'ଣ କରିବା, ଛୁଆଟା ସେଠି ଅଛି ଆଉ ସେ ଝୁମରି ହଁ ପରା, ତାକୁ ଧରିକି ଆସିବି।
ତାକୁ ଧରିକି ଆସିବୁ। ସିଏ ନାଚିବ।
ସେ ବକଟେ ନାକୁ ହେଇଛି, ତାକୁ ଧରିକି ମୁଁ ଆସିବି।
ଆଉ ସିଏ ନାଚିବନି?
ତ ବର୍ତ୍ତମାନ ଝୁମୁରି ତେଲିଆ ଫୋନ୍ କରିଥିଲା ଆଉ ତାର ବେବି ତ ଆମର ଫଟୋ ଥେରାପିରୁ ବାହାରି ଗଲାଣି, ମେ ବି ଆସିଯିବ ଆଜି ରାତିରେ। ଆଉ ତାଙ୍କର କାଲି ଷ୍ଟିଚ୍ ଫିଟିଗଲେ କାଲି ଡିସଚାର୍ଜ କରିଦେବେ। ଆଉ ଡିସଚାର୍ଜଟା ମୁଁ ବି ସକାଳ ବେଳାଟା ମୋର କାମ ଅଛି ଆଉ ମୁଁ ଯାଇପାରିବିନି। ଆଉ ସେଥିପାଇଁ ମୁଁ ଟିକେ ଭାବୁଛି କ'ଣ କରିବି, କେତେବେଳେ ଡିସଚାର୍ଜ କରିବି। କାଲି ସେମ୍ ଟାଇମ୍ରେ ସଙ୍ଗୀତ ବି ପଡ଼ିଯାଉଛି। ମୋତେ ବହୁତ ଇଚ୍ଛା ଅଛି ଏମିତି ଦାଢ଼ିଆ ବାବା, ଯେହେତୁ ଆମର ଛୁତିକିଆ ଚାଲିଛି, ମୁଁ କାଟି ପାରିବିନି, ଏମିତି ଦାଢ଼ିଆ ବାବା ହେଇକି ଯିବି। ଆଉ ଦେଖିବା, ଚେଷ୍ଟା କରିବା। ଆଉ ମାଇଁ ତ କହିଲେ ମୋତେ, ଆଉ ତ ଟିକେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିବୁ। ସୋନୁ ଭାଇନା ଏଠି ଫୋନ୍ କେଞ୍ଚିଲେଣି। ଆଉ ବର୍ତ୍ତମାନ ବେବି ପାଇଁ ସବୁ କୁନି କୁନି ଯେଉଁ ଡ୍ରେସ୍, ତା ଟୋପି, ତା ଗ୍ଲୋଭ୍ସ, ତା ଜୋତା ସବୁ ନେଇକି ତା ପାଖକୁ ଯିବି। ଆସିଲେ ସେ ପିନ୍ଧିଲେ, ହଁ, ପିନ୍ଧିଲେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଫଟୋଟା ଆପଣମାନଙ୍କ ସହ ସେୟାର କରିବି ସେଠିକି ଗଲେ।
ବାଇକ୍ ଟେ ବି କିଣିଦର।
ଆଉ ଚାଲନ୍ତୁ, ଏବେ ଟିକେ ଆମେ ଗୀତ ଶୁଣିବୁ, ରାମ ସିଆରାମ ହଉ କି ଭଲ ଗୀତ ଗୋଟେ ଶୁଣିବୁ, ଟିକେ ମଜାମସ୍ତି କରି ପୁଣି ମୁଁ ଏକାବେଳେ ବାହାରିବି। ଆଉ ଚାଲନ୍ତୁ।
ଆମ ରିସେଣ୍ଟ ଫେଭରେଟ୍ ସଙ୍ଗ। ଜୟ ଶ୍ରୀରାମ।
ଏବେ ଆସିଲା।
ଗେଲୁ ବାପା ଆସିଗଲାଣି, ଆସିଗଲାଣି।
ଏଇନା
ପିଇଥିଲା।
ଏବେ ଯାଇକି ଆସିଲା, ଯାଇକି ତାକୁ ଏବେ ଯାଇକି କାଢ଼ିକି ଆଣିଲେ। ଏଇନା ହଳଦିଆ ଦେଖାଯାଉଛି ନା ଏବେ ନାହିଁ ନା? ଏବେ ଠିକ୍ ଦେଖାଯାଉଛି।
ରାଗିଆ ଦେଖାଯାଉଛି। ତୁ ମାମା କଲର ଆଣିବୁ କି ନା ବାବା କଲର ଆଣୁଛୁ?
କେଜାଣି। କେତେବେଳୁ କାଢ଼ି ଦେଇଥିଲେ?
ମୁଁ ସେତେବେଳେ ଦେଖିଥିଲି, ଯାଇଥିଲି, କାଢି ଦେଇଥିଲେ। ଗୋଟେ ହିଁ ଛୁଆ ଥିଲା।
ଆଉ ଦଉନଥିଲେ ଯେ।
ଶୋଇଥିଲା। ଓହ, କି ବାବା।
ବାବୁ ଆସିଛି ଯେ ବାବୁକୁ ଟିକେ ଥଣ୍ଡା ହେଇଯାଇଛି, ନାକ ଫାକ ସବୁ ସର୍ଟ ସର୍ଟ କରୁଛି। ଆଉ ସିଏ ଆସୁଛନ୍ତି, ତାର ସେ ସକ୍ସ ଫକ୍ସ ଯେଉଁ କିଣା ହେଇଥିଲା ସେଗୁଡ଼ା ସବୁ ଧରିକି ଆସୁଛନ୍ତି, ତାପରେ ପିନ୍ଧିଦେବା। ଆଉ କାଲି କହିଛନ୍ତି ଡକ୍ଟର ଡିସଚାର୍ଜ କରିବେ ବୋଲି ନା ମାମା? କାଲି କହିଛନ୍ତି।
କାଲି ଡିସଚାର୍ଜ କରିଦେବେ।
ଆଉ ବାପା ଆସିଛନ୍ତି ଖବର ନ ଦେଇ ବହୁତ ଜଲ୍ଦି।
ଡିସଚାର୍ଜ କରିବେ ବୋଲି ବାପା ଆସିଛନ୍ତି। କି ଯୋଉ ଟୋକା ଶୋଇଛି, ଉଠିଥିଲା ନା ଶୋଇଛି?
ସବୁବେଳେ ଶୋଉଛି, ଉଠୁଛି ଥୋଡ଼ି ନା ସେ। ହଁ, ବାପା ଧରି ଜାଣୁନାହାନ୍ତି ପୁଅ।
ପୁଅ।
ବାପା ଧରି ଜାଣ।
ଆମେ ଯାଉଛୁ ଏମ୍ବାସି ଟିକେ ବୁଲିବାକୁ।
ପୁଅକୁ ନେଇଯାଅ, ନାଚିବ ସେ ସାଇଡରେ। ତା ଗୋଟେ ଝିଅ ଗୋଟେ ରଖିଦେଇଥିବ। ତା ଦାଦା ଆସିଛନ୍ତି ଖବର ନ ଦେଇ।
ତା ଦାଦାର ମୋର ଆଜି ବହୁତ ନାଚିଛୁ। ତୁ ନାଚିବୁ ପୁଅ କାଲି ସଙ୍ଗୀତରେ? ଆକ୍ଚୁଆଲି ଏଇଥିପାଇଁ ଭିଡ଼ିଓ ଆସିନଥିଲା, କାହିଁକିନା ତାର ଜଣ୍ଡିସ୍ ହେଇଯାଇଥିଲା, ସେଥିପାଇଁ ତାକୁ ଫଟୋ ଥେରାପି ରଖାଯାଇଥିଲା। ଆମେ ଆଉ କାଲି କ'ଣ ଭିଡ଼ିଓ କଲୁ, ମନ ଦୁଃଖ ଥିଲା, ସେଥିପାଇଁ ଆଉ ଭିଡ଼ିଓ କରୁନଥିଲୁ।
ଭିଡ଼ିଓ କଲୁନି। ଆଉ ସିଏ ବି ନଥିଲା, ସିଏ ବି ସେ ଫଟୋ
ଆଜି ଲାଇଭ୍ ଆସିଥିଲି, ସମସ୍ତେ ମେନସନ୍ କରୁଛନ୍ତି, ଭାଇ କାହିଁ ଭିଡ଼ିଓ କଲନି କୁହନ୍ତୁ। ମୁଁ କହିଲି ମୁଁ ଭିଡ଼ିଓରେ କହିବି। ଆଉ ସେ କାଲି ହିଁ ଡିସଚାର୍ଜ ହେଇଯିବ। ନେକ୍ସଟ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଭିଡ଼ିଓ ଦେଖିବେ, କାରଣ ଡିସଚାର୍ଜ ହେବ ଘରକୁ, ତାର ଗୃହ ପ୍ରବେଶ ଅଛି। ଆଉ ସିଏ ଆଜି ଟିକେ ଭଲ ଅଛି। ଭଲ ଅଛୁ ତ? ଭଲ ଅଛୁ?
ଭଲ ଅଛୁ।
ଭଲ ଅଛୁ?
ଭଲ ଅଛୁ, କାହିଁ ଆସିନାହାନ୍ତି? ଭଲ ଅଛୁ।
ବାବା ଆସିବ ଆଉ ଟିକେ। ଆଉ ତ ବର୍ତ୍ତମାନ ତାର ଆମ ପୁଅର ଡ୍ରେସ୍ ଆସିଯାଇଛି। ସେ ଆଜି ଡ୍ରେସ୍ ଫ୍ରେସ୍ ପିନ୍ଧିବ। ତାକୁ ସକ୍ସ, ତାର ସକ୍ସ ଗ୍ଲୋଭ୍ସ ସବୁ ପିନ୍ଧା ହବ, ହେଲା? ବୁଝିପାରୁଛ?
ତାର ମୁଁ ଏଇଟା ମ୍ୟାଚିଂଟା ଆଣିଥିଲି, ଯୋଉଟା ପିନ୍ଧିକି ଯିବ ସେ। ଯୋଉଟା ପିନ୍ଧିକି ଯିବ।
ଏଇଟା ପିନ୍ଧିକି ଯିବ।
ହେବ ନା ନାଇଁ କିନା? ସୁନା ବାପା।
ଏଇଟା ପିନ୍ଧିବ ତ?
ସେ ଶୋଇଛି ବର୍ତ୍ତମାନ, ତାକୁ ଡ୍ରେସ୍ ପିନ୍ଧା ହେଉଛି। ଡ୍ରେସ୍ ପିନ୍ଧିଲା ପରେ ମୁଁ ତାକୁ ଦେଖେଇବି। ତାକୁ ଡ୍ରେସ୍, ଜୋରଦାର ଡ୍ରେସ୍ ପିନ୍ଧା ହେଉଛି, କାରଣ କାଲି ସେ ଡିସଚାର୍ଜ ହେଉଛି। ସୋନୁ, ତୁ ତା ଡ୍ରେସ୍ ପିନ୍ଧୁନୁ, ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ସମୟ ହେଲାଣି 7:30। କାଲି ଯେହେତୁ ମୋର ଫାଷ୍ଟ ହାଫ୍ରେ କିଛି କାମ ଅଛି, ମୁଁ ଚେଷ୍ଟା କରିବି ଆଜି ବିଲିଂ କରିକି ଡିସଚାର୍ଜ କରେଇ ଦେଇଥିବି। କାଲି ଖାଲି ସକାଳ ହେଲା ମାନେ ସେକେଣ୍ଡ ହାଫ୍ରେ ମୋର ଯେଉଁ କାମ ସାରିକି ଆସିବି, ଡାଇରେକ୍ଟ ଆଙ୍କୁ ନେଇକି ଘରକୁ ଯିବି। ଦେଖାଯାଉ କ'ଣ ହେଉଛି।
ଏତେ ବଡ ବଡ ସକ୍ସ କୋଉଠି ହେବ ତାକୁ? ତାର ପାଦ ଆଉ ଟିକେ।
ବାବାରେ, ଡ୍ରେସ୍ ପିନ୍ଧିଲାଣି ରେ। ଡ୍ରେସ୍ ପିନ୍ଧା ହେଉଛି ତାକୁ।
ଢାଙ୍କା ଢାଙ୍କା ହେଇଯାଉଛି।
ନାଇଁ, ହଉଛି ଲୋ ଡ୍ରେସଟା, ଏତେ ବଡ ଡ୍ରେସଟା।
ଆରେ ସିଏ କୁନିଟେ ହେଇଛି, ଆଉ କ'ଣ କରିବା? ତାକୁ ହଉନି ସେ ମଜା ଜୋତା ବହୁତ ବଡ଼ ବଡ଼ ହଉଛି। ଶୋଇପଡ଼, ଘର ପାଇଁ ରେଡି ହେଇଯାଅ। ଗାଡ଼ି ଆଗ ସିଟ୍ ଫାଙ୍କା ହେଲା, ଜଲ୍ଦି ଚାଲ।
ଘରକୁ ଚାଲ।
ଆରେ ଗୋଇଠା କଣ ମାରୁଛୁ? ଆରେ ବାବା, ଏ ମଜା ଖୋଲି ଦଉଛି ହେଲା।
ତା ପିଉସୀ ଦେଖା କରିବା ପାଇଁ ଆସିଛନ୍ତି।
ମୋ ସ୍ନୋବିତା, ମୋ ସ୍ନୋବିତା, ଏଇଟା ମୋ ଧନ। ମୋ ବାହାଘରକୁ ଯିବୁ? ଯିବୁ ମୋ ବାହାଘରକୁ? ଆମେ ମଜା କରିବା। କଣ କହୁଛୁ? ମୁଁ ବେଦିକୁ ଯିବିନି। ହଁ, ମୁଁ ଆଉ ବେଦିକୁ ଯିବିନି, ମୁଁ ତୋ ସାଙ୍ଗେ ରହିଲି, ହେଲା? କଣ କହୁଛୁ? ଏଇଟା କିଏ?
ଫାଷ୍ଟ ଅଭିଳାଷର ଛୁଆ ହେଇଥିଲା, ତାପରେ ମୋର।
ଏଇଟା କିଏ?
ଆମ ବ୍ୟାଚମେଟ୍, ଆମେ ସବୁ ଏକା ବ୍ୟାଚ୍।
ଡାକିଲେ।
ସାଙ୍ଗ।
ହଁ।
ଦେଖ ଦେଖ।
ସେ ସୋନି ଛୁଆଙ୍କ ସହିତ।
କଣ କି?
ଚାହୁଁଛି।
ଦେଖ, ସେତେବେଳେ।
ସୋନି ଖେଳିବ ତାକୁ।
ନିଦ ମାଡୁଛି।
ତାଙ୍କ ଘରେ ନେଇ ଛାଡ଼ିଦେବି ତା ଶ୍ୱଶୁର ଘରେ।
ନିଦ ମାଡୁଛି, ନିଦ ମାଡୁଛି ଧନକୁ। ତୁ।
ମୋର ନଟିଆର ପୁଅ, ତୁମର କଣ ହବୁ? ତୁମର କୁନି ନଟୁ। ତୁ ଖାଲି ବଡ, ତୋ ବାପାର ଯେତିକ ଦୁଷ୍ଟାମି ସବୁ କହିବି ତୋତେ। ତୋ ବାପା ତୋତେ ପାଠ ପଢେଇବ, ମୁଁ କହିବି ତୋ ବାପା ଗୋଟେ ବଡ ଠକ ଥିଲା, ସ୍କୁଲ ଯାଉନଥିଲା, ସବୁ ଶୁଣିଥା। ଜମା ଯାଏନି। ସରୋଜ ମ୍ୟାମ୍ ମତେ ଡାକି ପଚାରିବେ।
ନଥିଲା ନା।
ସରୋଜ ମ୍ୟାମ୍ ଡେଲି ମତେ ଡାକି କହିବେ, ଆଜି କାହିଁ ଅଭିଜିତ ଆସିନି?
ସିଏ ମୋ ସେକ୍ସନରେ ପଢୁଥିଲା।
ମୋର ସିଏ ମୋ ବେଞ୍ଚରେ ବସିଥାଏ।
Class 5.
ସେ ଅଧାରୁ ମୁଁ ପଚାରିବି, କଣ କରୁଛୁ? ନା, ନାଇଁ, ଆଜି ଆଉ ଇଚ୍ଛା ହେଲାନି ତ ଆସିଲି କାଲି, ସେଇଥିପାଇଁ।
ତାର ଆମେ ସେଇଠୁ ସାଙ୍ଗ ହେଲୁ। ଆମେ ଯେତେବେଳେ ଜଲ୍ଦି ସ୍କୁଲ ଯାଉ, ସେ ବସିବ ତା ରୁମରେ, ଇଏ ବସିଥାଏ। ସେଇଠୁ ଆମେ ଦି ଜଣ କଥା ହେଇକି ସାଙ୍ଗ ହେଇଗଲୁ। କଣ କି ଧନ ମୋର ଶୋଇପଡ଼ିଲା। କେତେ ଚାହିଁଲା କଷ୍ଟ କରି କରି, ଆଉ କେତେ ଚାହିଁବ ସେ?
ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି ଆସିକି ରାତି 10ଟା। ଆଣ୍ଡ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ ଯେ ଆକ୍ଚୁଆଲି ପୂର୍ବ ଭିଡ଼ିଓ କ'ଣ ପାଇଁ ଆସିନଥିଲା, ଯେହେତୁ ବେବିର ଦେହ ଖରାପ ଥିଲା, ଜଣ୍ଡିସ୍ ହେଇଥିଲା, ସେଥିପାଇଁ ଆମେ ଭିଡ଼ିଓ ବନେଇ ନଥିଲୁ। ଆଜି ତ ବେବି ବାହାରକୁ ଆସିଥିଲା, ବୁଲିଲା ସନ୍ଧ୍ୟାବେଳେ, ଠିକ୍ଠାକ୍ ଅଛି। ଆଉ ତ ଆମକୁ କାଲି ଯେହେତୁ ଆମର 7 ଦିନ, କାଲି ଆମକୁ ଡିସଚାର୍ଜ କରିବେ, ସେଥିପାଇଁ ମୁଁ ଆକ୍ଚୁଆଲି ତା ପାଇଁ ଘରୁ ସବୁ ଡ୍ରେସ୍ ସବୁ ନେଇକି ଆସିଲି, ତିଆରି କରିବାକୁ ପଡ଼ିବ। ଯେଉଁ ଡ୍ରେସ୍ ସବୁ ଘରୁ ନେଇକି ଆସିଥିଲି, ତାକୁ ହେଲା ନାହିଁ। ଆଉ ତ କାଲି ଆମେ ଯେହେତୁ ଡିସଚାର୍ଜ ହବୁ, ଆଉ ମୋର ସକାଳୁ ଯେହେତୁ କାମ ଅଛି, ଓହୋ, ଡିଷ୍ଟର୍ବିଂ ଏଲିମେଣ୍ଟ। କାଲି ଯେହେତୁ ସକାଳୁ ଡିସଚାର୍ଜ ହେବ, ମୋର ସମୟ ହେବନି, ସେଥିପାଇଁ ଏବେଠୁ ବିଲିଂ ସରିଯାଇଛି। କାଲି ବାସ୍ ମାନେ ଡାଇରେକ୍ଟ ଘରକୁ ଯିବେ। ତ ଯେହେତୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ, ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଟିକେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ। ଆରେ ହେ, ଡିଷ୍ଟର୍ବିଂ ଏଲିମେଣ୍ଟ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।